ମୁଇଁ ବାସୁଦେବ ଦାସ, ଗାନ୍ଧୀ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ର। ଏ ବର୍ଷ କଲେଜରେ ନୂଆ ଓ କାର୍ଯ୍ୟକ୍ରମ ଚାଲିଛେ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ଯୋଜନା। ଆଉ ମୁଇଁ ଖାସ କରି ନବୀନ ସରକାର ଏବଂ ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦଉଛେଁ। ତାଙ୍କର ପୁରାପୁରି ଭାବରେ ଆମର ପ୍ରତି ବହୁତ ଯୋଗଦାନ ରହିଛେ ଏବଂ ଆଜି କଲେଜର 31ତମ ବାର୍ଷିକ ଉତ୍ସବ ବି ଏଇଟା। ଏଥିର୍ଲାଗି ମୁଇଁ କଲେଜର ସବୁ ବର୍ଷର ଛାତ୍ରଛାତ୍ରୀ, ମୋର ଗୁରୁମାନଙ୍କୁ ଏବଂ ପରିଚାଳନା କମିଟିର ସବୁ ସଭ୍ୟମାନଙ୍କୁ ଶୁଭେଚ୍ଛା ଜଣାଉଛେଁ। ଛାତ୍ରମାନେ ବହୁତ ଖୁସି ଅଛନ୍। ସବୁ ପୁରୁଣା ଛାତ୍ରମାନେ ବି ଆଇଛନ୍, ପ୍ରଥମ ବର୍ଷର ଛାତ୍ରମାନେ ଆଇଛନ୍, ସବୁ ବର୍ଷର ଛାତ୍ରମାନେ ଆଇଛନ୍। କଲେଜରେ ଗୋଟେ ଫେଷ୍ଟିଭାଲ ଚାଲିଛେ ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଆନନ୍ଦ ଖେଲି ଯାଇଛେ। ଆଉ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦଉଛେଁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଛାତ୍ରଛାତ୍ରୀମାନେ ଆଉ ଆହୁରି ଭଲ କରି ପାଠ ପଢ଼ିକିରି ଅଞ୍ଚଳର ଗୌରବ ବୃଦ୍ଧି କରୁନ୍। ମୁଇଁ ଗୋଟେ ଛାତ୍ରମାନଙ୍କୁ ଗୋଟେ ବାର୍ତ୍ତା ଦେମି ଯେ ସେମାନେ କଠିନ ପରିଶ୍ରମ କରୁନ୍। ଆଜ ଯେତେବେଲେ ଆମେ ଜନ୍ମ ହେସୁଁ, ଗୋଟେ ଋଣ ଲାଗିରି ଜନ୍ମ ହେସୁଁ, ଆର୍ ସେ ଋଣକେ ପରିଶୋଧ କରବାର୍ ଲାଗି ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ବା। ବାପା ମା ଋଣ, ସମାଜର ଋଣ, ଯେତେବେଲେ ଆମେ ଆଉ ସେ ଋଣଟା ସେତେବେଳେ ଆମେ ପରିଶୋଧ କରିପାରମା ଯେତେବେଳେ ଆମେ ପରଫର୍ମାନ୍ସ ଦେମା। ଆମର ପରଫର୍ମାନ୍ସ ହିଁ କଥା କହିବାର କଥା।
ମୋର ନାମ ହେଉଛି କ୍ଷୀରେଶ୍ୱରୀ ସେଠ। ମୁଁ କଳାପାନି କଲେଜର ଛାତ୍ରୀ। ଆଉ ଏଇଠି ନୂଆ ଓଡ଼ିଶା ଯୁବ ଓଡ଼ିଶା ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରୁଛୁ। ସ୍ନେହାଙ୍ଗିନୀ ଛୁରିଆ ଚିଫ୍ ଗେଷ୍ଟ, ଦେବେଶ ଆଚାର୍ଯ୍ୟ ଆଉ ବାକି କର୍ମଚାରୀ ମଧ୍ୟ ଆସିଥିଲେ। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇଥିଲା ଓ ବହୁତ ସହକାରେ, ବହୁତ ଆନନ୍ଦ ଉତ୍ସବ ସହକାରେ ଏଇଟା ପାଳନ କରାଯାଉଛି। ଆଉ
ଆପଣମାନେ କେତେ ଖୁସି ଅଛନ୍?
ଆମେ ବହୁତ ଖୁସି। ଆମେ ନିଜେ ପ୍ରୋଗ୍ରାମକୁ ଏନ୍ଜୟ କରୁଛୁ। କେତେ ଜଣ, କେତେ ପିଲା ନିଜ କଳାକାର କଳାକୃତିକୁ ଦେଖାଉଛନ୍ତି ଏଠାରେ। ତାକୁ ସେ ନିଜେ ଆନନ୍ଦର ସହିତ ଏହି ଆନନ୍ଦ ଉଲ୍ଲାସରେ ତାହା ଏ ପ୍ରୋଗ୍ରାମକୁ ସମସ୍ତେ ତାଙ୍କ ନିଜ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି, ଟ୍ୟାଲେଣ୍ଟକୁ ଶୋ କରୁଛନ୍ତି। କେତେକ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନରେ ନିଜେ ଆନନ୍ଦ ସହ ନୃତ୍ୟ, ସଙ୍ଗୀତ ଆଦି ସହକାରେ ଝୁମି ଉଠୁଛି ଆମ ଏଇ କଲେଜ।
ମୋ ନାଁ ଖୁଲଣା ପ୍ରଧାନ, କଳାପାଣି ଜିପି ସରପଞ୍ଚ। ଆଜି ଯେଉଁ ଆମ କଳାପାନି କଲେଜରେ ଯେନ୍ କାର୍ଯ୍ୟକ୍ରମଟା ହଉଛେ, ନୂଆ ଓ କାର୍ଯ୍ୟକ୍ରମ, ସେଥିରେ ପିଲାମାନେ ଭାଗ ନେଇ ବହୁତ ଉପକୃତ ହଉଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ପ୍ରୟାସ, ଯେନ୍ ପ୍ଲାଟଫର୍ମଟେ ତିଆରି କରିଛନ୍, ସେଥିର୍ଲାଗି ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରବାର୍ ଲାଗି ବହୁତ ବଡ଼ ସୁଯୋଗଟେ ପାଇଛନ୍। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଗାନ୍ଧୀ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଳାପାଣିର ଭାରପ୍ରାପ୍ତ ଅଧ୍ୟକ୍ଷ। ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ନୂଆ ଓ କାର୍ଯ୍ୟକ୍ରମର ଆମର ଉଦଯାପନୀ ଉତ୍ସବ ଥିଲା। ଆଉ ତତ୍ ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ମଧ୍ୟ ହେଇଗଲା।
ଛାତ୍ରମାନେ କେତେ ଖୁସି ଆଜ୍ଞା?
ଛାତ୍ରଛାତ୍ରୀମାନେ କେତେ ଖୁସି ହେଲେ?
ଛାତ୍ରଛାତ୍ରୀମାନେ ବହୁତ ଖୁସି ବି ହେଲେ। ଆଉ ଏହି ଯୋଜନା ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଯୁବ ସମାଜ, ଯୁବପିଢ଼ିର କିଭଳି ଭାବରେ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚି ପାରିବେ, ଏଇଟା ଥିଲା ସରକାରଙ୍କ ଏକ ଆପ୍ରାଣ ଉଦ୍ୟମ। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଖ୍ୟ ଅତିଥି ଭାବେ କିଏ ଆସିଥିଲେ?
ମୁଖ୍ୟ ଅତିଥି ଭାବରେ ଆଜି ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏବଂ ଅନ୍ୟତମ ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ତ ଛାତ୍ରମାନଙ୍କୁ କ'ଣ ମେସେଜ ଦେବେ?
ଛାତ୍ରମାନେ ଏହି କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ସେମାନେ ତୁଳନା ମାନେ କରି, କାର୍ଯ୍ୟକ୍ରମ ସମ୍ପାଦିତ କରି ନିଜର ବ୍ୟକ୍ତିଗତ ଜୀବନରେ ଓଡ଼ିଶାର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେଇପାରିବ, ସେଥିପାଇଁ କାର୍ଯ୍ୟ କରିବେ ବୋଲି ମୋର ଆଶା।
ମୋ ନାଁ ଦିବ୍ୟସିନୀ ରଣା। ମୁଇଁ ଆମର ଯେନ୍ college Gandhi Memorial Higher Secondary School, ସେଥିରେ ମାନେ ବହୁତ ଆମ ନିଜର ପ୍ରତିଭାକେ ଦେଖାବାର୍ ଲାଗି ଆମର ନବୀନ ସରକାର ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍, ନୂଆ ଓ ବୋଲିକରି। ଏବଂ ନୂଆ ଓ ପ୍ରୋଗ୍ରାମ ଆମର ବହୁତ ବଢ଼ିଆ ସୁଯୋଗ ଆଣିକରି ଆସିଛେ, ଯେନ୍ଟାକି ଆମେ ଆମର ପ୍ରତିଭା ଦେଖେଇ ପାରମୁ।
ଆପଣ କେତେ ଖୁସି?
ଆମେ ବହୁତ ଖୁସି, କାରଣ ଯେହେତୁ ଆମର ଗୋଟେ ନୂତନ ସୁଯୋଗ ଏ, ତ ଗୋଟେ ଛୁଆ ଲାଗି କାଣା ଦରକାର? ଗୋଟେ ସୁଯୋଗ ଦରକାର କି ସେ କେମିତି ତାର ପ୍ରତିଭାକେ ଆଗକେ ନେଇ ପାରବା। ତ ସେଇ ଅପରଚ୍ୟୁନିଟି ଆମର ପାଖେ ହେଇଛେ, ସେଥିଲାଗି ଆମେ ବହୁତ ଖୁସି କି ଏଇ ନୂତନ ଓଡ଼ିଶା ଯେନ୍ କରିଛନ୍ ନବୀନ ସରକାର, ସେଟା ବହୁତ ବଢ଼ିଆ ଏ ଆମର ଛୁଆମାନଙ୍କର ଲାଗି।
ମୋ ନାଁ ବିପିନ ପ୍ରଧାନ।
ଆଜି ଆମର ଏ କଳାପାଣି ପଞ୍ଚାୟତରେ ଆମର କଲେଜରେ, ତାମାନେ ଗାନ୍ଧୀ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୂଆ କାର୍ଯ୍ୟକ୍ରମ, ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଆଜି ଆମର ଯୋଗ ଦେଇଥିଲେ ଅତାବିରା ବିଧାୟକ ସିଂହାନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଏମିତି ଏ ଅଞ୍ଚଳର ସମସ୍ତ ଅତିଥି ବୃନ୍ଦ ଏବଂ ସ୍କୁଲର ଛାତ୍ରଛାତ୍ରୀ। ଆଜି ବହୁତ ସଫଳ ଭାବରେ ଏଇଟା ଆୟୋଜନ ହୋଇଛି। ଆଉ ଏ ଅବସରରେ ମୁଁ ଏ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଅଛି ତାକୁ ସଫଳ କରିବା ପାଇଁ କ୍ରୀଡ଼ା, କଳା, ସଂସ୍କୃତି ସବୁଥିରେ ଆଗ୍ରହୀ କରି ନିଜ କଠିନ ପରିଶ୍ରମ କରନ୍ତୁ ଏବଂ ଏ ଅଞ୍ଚଳକୁ ଆଗକୁ ନିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ମୋର୍ ନାମଟା ହେଉଛି ମିନି ଶତପଥୀ। ଆଉ ଏଇ ଯେ ନବୀନ ଓଡ଼ିଶାଟା, ନୂଆ ଓଡ଼ିଶା, ଯୁବ ଓଡ଼ିଶା ଯେନ୍ କରିଛନ୍, ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ ଭଲ ସୁଯୋଗଟେ, ଯେନ୍ଟାକି ଯାହାର ଭିତରେ ଯେନ୍ ଟ୍ୟାଲେଣ୍ଟଟା ଅଛି, ସେ ଟ୍ୟାଲେଣ୍ଟଟାକେ ତାର୍ମାନେ ସମସ୍ତେ ସେନୁ ତାର୍ମାନେ ଷ୍ଟେଜ୍ରେ ଦେଖେଇ ପାରୁଛନ୍। ଆଉ ସେଟା ଆମର୍ ଲାଗି ବହୁତ ବଡ଼ ଖୁସିର ଖବର ଏ। ଆଉ ମୁଇଁ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଏ। ଆଉ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଏ ପ୍ରୋଗ୍ରାମରେ କାଣା କେତେ ଖୁସି ଛାତ୍ରଛାତ୍ରୀ ମାନେ କାଣା କେତେ ଦିନ ରିହର୍ସାଲ କରୁଛ, କେତେ ଦିନ କାଣା କରୁଛ?
ଏହି ରିହର୍ସାଲ ମିନିମମ୍ 15 ଦିନ ହେଲାନ। ସମସ୍ତେ ଆଗ୍ରହରେ ଖୁସିରେ ଶିଖୁଛନ୍ତି ଓ ତାହା ଆଜି ସେଇ ଦିନ ଆସିଯାଇଛି ଯେନ୍ଟାକୁ ତାଙ୍କ ଟ୍ୟାଲେଣ୍ଟ ମାନଙ୍କୁ ସେମାନେ ଦେଖେଇ ପାରମୁ ଆମେ। ଆଉ ଏଇଥିଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ।
रस जामो डाली है, रस जामो डाली, रस जामो डाली, मोर आखी लुरुଛି तोते गला माली, तोते गला माली, रस जामो डाली रे, रस जामो डाली।
बरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। अरे पहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना, झुमका गिरा ले।
What झुमका? What झुमका? What झुमका?
शक्ल से जितना नेक है तू, कसम से उतना जवानी हे मुटु मेरो दुख्न थाल्यो नि, ज्यान मेरो सुक्न थाल्यो नि, के होला भन न मायाको ओखती, हे मायाको ओखती।
बादल वर्षा बिजुली साउनको पानी, चिसो चिसो मौसम छ तातो जवानी। हे मुटु मेरो दुख्न थाल्यो नि, ज्यान मेरो सुक्न थाल्यो नि, के होला भन मायाको ओखती, मायाको ओखती।
मुई ତ ରସିଗଲି ରେ, ମୁଇଁ ତ ଫସିଗଲି ରେ, ଭୁଲି ନାଇଁ ପାରେ ନ ମନୁ। मैं तो चला था एक अनजाने राह पर, न जाने कौन सी थी मेरी मंजिल। जब से गुजरी एक हवा की झोंके से, वहीं पे खो गया था मेरा दिल। ई कॉलेज वाली फूल की गली हंसी देला दिलू, ई कॉलेज वाली फूल की गली हंसी देला दिलू। मुई ତ ରସିଗଲି ରେ, ମୁଇଁ ତ ଫସିଗଲି ରେ, ମୁଇଁ ତ ରସିଗଲି।